ଦର୍ଶକ ବନ୍ଧୁ, କିଛି ଚଟପଟା ଆଉ ଖଟା ମିଠା ଆଇଟମ୍ ପରେ ଏବେ ଟିକେ ସମୟ ମିଠା ବେଳର। ତେଣୁ ଜାଣିବା ଆଣ୍ଟି ଆଜି ମିଠାରେ ମୋତେ କ'ଣ ଖୁଆଇବେ। ଆଣ୍ଟି, ଚଟପଟା ଖାଇଦେଲେ, ତା ସହିତ ଟିକେ ଖଟା ମିଠା ବି ଖାଇଦେଲେ, ଏବେ ମିଠାରେ ମୋତେ କ'ଣ ଖୁଆଇବେ?
ଏଇଟା ଗୋଟେ ମୁଲାୟମ ହାଲୁଆ। ଏଇଟା ଅଟାରେ ବି କରିବା, ଆଉ ଅଟାରେ କରିବା ଆର ବେଶୀ ଖାସିୟତ ହେଉଛି ଅଟାଟାକୁ, ମୁଖ୍ୟ ଜିନିଷ ହେଉଛି ଅଟାଟାକୁ ଚକଟା ହେଇଯାଇଛି ହେଲା। ଏଇଟା ଦେହରେ ଚିନି ଦେବା, ଘିଅ ଦେବା, ଚିନି ଘିଅ ଲୁଣରେ ଏଇଟା ହାଲୁଆ ହେବ।
କିନ୍ତୁ ଅଟା ଚକଟାରେ କେମିତି କ'ଣ ହାଲୁଆ ହେବ?
ସେ ତ ଇଣ୍ଟରେଷ୍ଟିଂ। 3 ଘଣ୍ଟା ପରେ ଆମେ ଆକୁ ଉଷୁମ ପାଣି ଟିକେ କରିବା, ଆକୁ ପୁଣି ଧୋଇବା।
ଆଚ୍ଛା ଆଚ୍ଛା।
ଏବେ ତାହେଲେ ବସେଇଦେବା। 1 କପ୍ ପାଣି ଦେଇଦେଲେ
ହୁଁ
ଉଷୁମ ପାଣି ହେଇଗଲାଣି, ଗରମ ବି ଲାଗିଲାଣି।
ହୁଁ
ଏବେ ବନ୍ଦ କରିଦେଇକିରି ଗ୍ୟାସଟାକୁ ନେଇଯିବା। ଦେଖ, ଏଇ ଯେଉଁ ଅଟା ଚକଟାଟା ଖାଲି ଆମେ ଲୁଣ ଦେଇକି ଚକଟିଛେ,
ହୁଁ। ଆଚ୍ଛା, ତାକୁ ପୁଣି ଆମେ ଉଷୁମ ପାଣିରେ ଧୋଇବା।
ଧୋଇବା।
ଏଟା କେମିତି ଗୋଟେ ଅଜୀବ ଲାଗୁଛି ଆଣ୍ଟି।
ଆଉ ଟିକେ ସମୟ ଲାଗିବ, ଯେହେତୁ ଆମର ଅଟାଟା ପୁରା ଚକଟା ହେଇଯାଇଥିଲା, ତେଣୁ ଏଇଟା ଫିଟିବା ପାଇଁ ଟିକେ ଟାଇମ୍ ଲାଗିବ।
ହଁ ହଁ। ଆଣ୍ଟି, ଆମେ ତ ପ୍ରାୟ 5 ମିନିଟ୍ କାଳ ତାକୁ ଆପଣ ମିଳଉଛନ୍ତି ଆଉ ସେଟା ପୁରା ମିଳେଇ ଆସିଲାଣି।
ହଁ, ଏବେ ଆକୁ ଆମେ ଛାଣିଦେବା। ମୋତେ ଟିକେ ଗିନା ଦିଅ। ମୁଁ ତୁମକୁ କହିଥିଲି ମୁଲାୟମ କାହିଁକି ଆମେ କରିଛେ।
ହୁଁ
ଏଇଟା ଆମେ ତ ଅଟାକୁ ବତୁରେଇକିରି ଛାଣି ଦେଇଥାନ୍ତେ, କିନ୍ତୁ ଏଇଟା ଛଣା ହେଇଯିବ।
ହୁଁ। ତାର ଖଦଡ଼ଟା ରହିଯିବ।
ହଁ, ଏଇ ସମୟ ଭିତରେ ଆମେ ଛାଣିଲା ଭିତରେ ଗ୍ୟାସଟାକୁ ବି ବସେଇକିରି କରେଇଟାକୁ ବସେଇ ଗରମ କରିଦେବା।
ହୁଁ ହୁଁ ହୁଁ
ଏବେ ଟିକେ ଗୋଳେଇ ଦିଅ ତାକୁ। ଆମର ରେଡ଼ି ହେଲା ଭିତରେ ଏଇଟାକୁ ଆମର ଗରମ ହେଇଯାଇଥିବ।
ହୁଁ ହୁଁ।
ଦେଖୁଛ କେତେ କ୍ଲିନ୍ ପାଣିଟା ଆସୁଛି,
ଆଉ ଖଦଡ଼ଟା ଉପରେ ରହିଯାଉଛି,
ରହିଯାଉଛି। ଆମେ ଯେଉଁ ଘିଅ ରଖିଛେ, ଆଉ ତ କିଛି ଦେଉନେ, ଏ ଯେଉଁ ଘିଅ ରଖିଛେ ଆମେ କିଛି ଏଥିରେ ଦେଇଦେବା, ପ୍ୟାନ୍ରେ ଦେଇଦେବା। ତାପରେ ଏଇ ଲିକ୍ୱିଡ଼ ଟିକେ ଢାଳିବା।
ସେଇଥିରେ ତ।
ଆଉ ଯେଉଁ ଘିଅ ରହିବ ଧୀରେ ଧୀରେ ଦେଉଥିବା, ଭାଜୁଥିବା।
ହୁଁ ହୁଁ। ଆଚ୍ଛା, ଆମେ ବେସିକାଲି ଏଇଟା ଗୁଆ ଘିଅରେ ହିଁ କରିବା,
ହଁ, ଘିଅରେ ହିଁ କରିହେବ, ଆଉ ଅନ୍ୟରେ କରିବା ସମ୍ଭବ ନୁହଁ ନା।
କରିଲେ ଭଲ ଲାଗିବନି।
ଆମେ ଏଇ ଯେଉଁ ଅଟାଟାକୁ ଛାଣି ଦେଇଛେ, ଏ ଲିକ୍ୱିଡ଼ଟା ଏଥିରେ ଦେଇଦେବା। ଘିଅର ବାସ୍ନା ଆସିଗଲାଣି, ଗରମ ବି ହେଇଗଲାଣି।
ହୁଁ। ଆମେ ଏଇଟା ଘିଅରେ ହିଁ ଭାଜିଦେବା।
ହଁ, ତା ସହିତ ଆମେ ଗୋଳେଇବା ଆରମ୍ଭ କରିଦେବା, କାରଣ ଜଲ୍ଦି ନ ଗୋଳେଇଲେ ସେ ବିଣ୍ଡା ହେଇଯିବ।
ହୁଁ। ଆଚ୍ଛା।
ବହୁତ କମ୍ ସମୟରେ ଚିନିଟା ଦିଅ।
ହୁଁ
ଆମେ 1 କପ୍ ଚିନି ନେଇଛେ, ଏଥିରେ ଦେଇଦେବା ଚିନି, ଆରି ସାଙ୍ଗରେ ପକାଇଦେବା।
ହୁଁ
ଅଳ୍ପ ଟିକେ ଲୁଣ ପକାଇଦିଅ। ଯେହେତୁ ହାଲୁଆଟା ଚିନିଟା ଟିକେ ମିଠା ପାଇଁକି ଲୁଣ ଟିକେ ପକାଇଲେ ହାଲୁଆର ଟେଷ୍ଟଟା ବଢ଼ିଯିବ।
ହୁଁ।
ବାସ୍ ସେତିକି।
ଆଣ୍ଟି, ଏଇଟା ତ ଟିକେ ଟିକେ ଲାଗି ବି ଯାଉଛି କିନ୍ତୁ।
ନାଇଁ, ଯେହେତୁ ଘିଅ ଅଛି, ମୁଁ କହିଛି ନା ସବୁବେଳେ ଗୋଳଉଥିବା, ନ ଗୋଳେଇଲେ ଲାଗିଯିବ।
ହୁଁ ହୁଁ
ଆମେ ସବୁବେଳେ ଗୋଳଉଥିବା, ଯେହେତୁ ଘିଅ ଅଛି ଅଧିକା, ଆମର ସବୁବେଳେ ଗୋଳଉଥିବା।
ହୁଁ। ପୁରା ୟମ୍ମି ଦେଖାଯାଉଛି। ଆଉ ଆଣ୍ଟି ଯେମିତି କହିଲେ ମୁଲାୟମ ନାଁଟା ଦେଇଛନ୍ତି, ଏ ଟେଷ୍ଟି ମୁଲାୟମ ହାଲୱାଟା ପୁରା ନାଁଟା ପୁରା ଏକଦମ ସୁଟ୍ କରୁଛି।
ଆଉ ଅଟାର ଇଏଟା ରହୁଛି କି ହାତରେ ପୁରା ହାଲକା ଲାଗୁଛି।
ହାଲକା ଲାଗୁଛି।
ହଁ, ଏବେ ଯେଉଁ ଘିଅଟା ଟିକେ ଅଧିକା ହେଇଯାଇଛି, ଆମେ ଏଇ ଘିଅରୁ ବି ମାରିଦେଇ ପାରିବା।
ହଁ ହୁଁ
ବହୁତ କମ୍ ସମୟରେ ଆମେ ଗୋଟେ ଭଲ ହାଲୁଆ ପାଇପାରିବା।
ହୁଁ।
ଆକୁ ଅଧଘଣ୍ଟା ରଖିଦେବାକୁ ପଡ଼ିବ, ରଖିଦେଲେ ତାପରେ କାଟିପାରିବା।
ଗୋଟେ ଲୁକ୍ଟେ ଆସିଯିବ, ସେପ୍ଟେ ଆସିଯିବ।
ଦେଖ, ଏଇଟା ଆମେ ଟିକେ ଛାଡ଼ିଦେବା, ତାପରେ ଆମେ କାଟିବା।
ହଁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟିକେ। ତ ଗରମ ଅଛି ଆଣ୍ଟି।
ଟିକେ ଗରମ ହେବ, ଗରମ ଥିଲା ଭିତରେ କାଟି ହେବନି, କାରଣ ହାଲୁଆଟା ମୁଁ କହିଥିଲି ଟିକେ ନରମ ଅଛି।
ହଁ ହଁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆକୁ ଟିକେ ହଁ ଅଧଘଣ୍ଟା ଛାଡ଼ିଦେବା, ତାପରେ ଆମେ କାଟିବା।
ଆଣ୍ଟି, ହାଲୱାଟା ପୁରା ଥଣ୍ଡା ହେଇଗଲାଣି, ମୁଁ ଟିକେ ଟେଷ୍ଟ କରୁଛି। ୟମ୍ମି ଆଣ୍ଟି ହେଇଛି। ଆଉ ମୁଲାୟମ ଯେଉଁ ନାଁଟା ଦେଇଛେ, ବହୁତ ହି ମୁଲାୟମ ହେଇଛି। ଆପଣ ନିଜେ ଟ୍ରାଏ କରନ୍ତୁ, କାହିଁକିନା ଯେଉଁ ପ୍ରୋସେସରେ ଆମେ କଲେ, ଗୋଟେ ୟୁନିକ୍ ପ୍ରୋସେସରେ ଆଣ୍ଟି ଆଜି କରିଛନ୍ତି। ପ୍ରଥମେ ଚକୁଡ଼ିଲେ, ତାପରେ ତାକୁ ଗରମ କଲେ, ପାଣି, ଗରମ ପାଣିରେ ତାକୁ ବତୁରେଇକି ସେଟା ଯୋଉ ଗୋଳେଇ କଲେ, ସେଟା ପାଇଁ ବୋଧେ ବହୁତ ସଫ୍ଟନେସ୍ ରହିଲା। ଆଉ ଖାସ୍ ସେଇଥିପାଇଁ ଆଣ୍ଟି ଦେଇଛନ୍ତି ମୁଲାୟମ ୟାର ନାଁ। ମୁଲାୟମ ହାଲୱା। ଆବଶ୍ୟକ ସାମଗ୍ରୀ: 1 କପ୍ ଅଟା, 1 କପ୍ ଚିନି, 1 କପ୍ ଘିଅ, ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଅଟାକୁ ଚକଟି ପ୍ରାୟ 3 ଘଣ୍ଟା ରଖିଦିଅନ୍ତୁ। ତାପରେ ଉଷୁମ ପାଣିରେ ଏହି ଚକଟା ଅଟାକୁ ମିଶାଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତୁ। ସେହି ଘୋଳକୁ ଛାଣି ଦିଅନ୍ତୁ। କରେଇରେ 1 କପ୍ ଘିଅ ଗରମ କରି ସେଥିରେ ଅଟାର ଘୋଳକୁ ପକାଇ ଘାଣ୍ଟୁଥାନ୍ତୁ। ସେଥିରେ 1 କପ୍ ଚିନି ଓ ଅଳ୍ପ ଲୁଣ ପକାଇ ଅଳ୍ପ ଅଳ୍ପ ଘାଣ୍ଟନ୍ତୁ। ଏବେ ପ୍ରସ୍ତୁତ ହୋଇଯିବ ଆପଣଙ୍କ ମୁଲାୟମ ହାଲୱା। ଦର୍ଶକ ବନ୍ଧୁ, ଆଜି ତ ଆପଣ ଶିଖିଲେ ଏତେ ସବୁ ଜିନିଷ, ନିହାତି ଘରେ ଟ୍ରାଏ କରନ୍ତୁ, ଆମକୁ ନିଶ୍ଚୟ ଜଣାନ୍ତୁ କେମିତି ଆପଣଙ୍କୁ ଟେଷ୍ଟ ଲାଗୁଛି। ସମୟ ଅଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।